ପ୍ରକୃତିର ନିୟମ ହଉଛେ ପୁଅ ଆଉ ଝିଅକେ ବିହା କରାବାରଟା। ତାର ଆଘନୁ ଭଗବାନ ମାନେ ବି ବିହା ହଉଥିଲେ, ଯେନ୍ତା କି ଶିବ ପାର୍ବତୀ, ବିଷ୍ଣୁ ଲକ୍ଷ୍ମୀ, କୃଷ୍ଣ ରୁକ୍ମିଣୀ। ହେନ୍ତା ଆଜିକା ଆମର ମାଲପଡ଼ାନେ ଇ କଲିଯୁଗନେ ବି ଦ୍ୱାରିକାଧୀଶ ଲୀଳାର ପାରାୟଣ ବସିଥିଲା, ଯେନ୍ଟା କି ଆଜିକା 9 ନମ୍ବର ଦିନରେ ଭଗବାନ ଶ୍ରୀକୃଷ୍ଣ ଆଉ ରୁକ୍ମିଣୀକେ ବିହା କରାଯାଉଛେ। ଯେନ୍ତା ମା ବାପା ହେସନ୍ ହେନ୍ତା କୃଷ୍ଣଙ୍କର ମା ବାପା, ରୁକ୍ମିଣୀଙ୍କର ମା ବାପା ବି ଅଛନ୍। ଦୁହେଁ ଆଜିକା କନ୍ୟାଦାନ କରି କରି ରୁକ୍ମିଣୀଙ୍କୁ ଶ୍ରୀକୃଷ୍ଣଙ୍କର ଘରକେ ବଟଉଛନ୍। ଯେନ୍ତା ବିହାଘର ବିଧିବିଧାନରେ ହେସି ସେନ୍ତା ବିଧିବିଧାନ ନିୟମରେ ଭଗବାନଙ୍କୁ ଫେର୍ ଥରେ ବିହା କରାଯାଉଛେ। ତ ଆସୁନ୍ ପଚରେ ବୁଝମା ଯେ ତାଙ୍କୁ କେନ୍ତା ଲାଗୁଛେ, ଆଉ ଭଗବାନଙ୍କର ମା ବାପା ହେବାଟା ସୌଭାଗ୍ୟର କଥା ହେ, ତ ତାଙ୍କୁ ସେ ସୌଭାଗ୍ୟ ପାଇକରି ସେମାନଙ୍କୁ କେନ୍ତା ଲାଗୁଛେ ପଚରେ ବୁଝମା ଆଜିର ଏପିସୋଡନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆପଣଙ୍କ ନାଁ କାଣା ଆଉ ଘର କେନ?
ମୋ ନାଁ ସୋନିଆ ବେଚ୍ ଆଉ ମୋର୍ ଘରଟା ବଲାଙ୍ଗିର ମାଲପଡ଼ାରେ।
ଆପଣଙ୍କର ଘର ସାମ୍ନାରେ ମହାପ୍ରଭୁଙ୍କର ବିହାଘର ହଉଛେ, କେନ୍ତା ଲାଗୁଛେ?
ଆମେ ତ ସମସ୍ତ ମଣିଷମାନଙ୍କର ବିହାଘରଟା ଦେଖିଛୁ, ବାକି ଫାର୍ଷ୍ଟ ଟାଇମ୍ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଆଉ ରୁକ୍ମିଣୀଙ୍କର ବାହାଘରଟା ଦେଖବାର ସୌଭାଗ୍ୟ ଆମେ ପାଇଛୁ, ତ ବହୁତ ଖୁସି ଲାଗୁଛି। ଆଉ ସେଟାଟା ଆମର ପଡ଼ାରେ ପହଲାରୁ ବି ରାମାୟଣ ଏସବୁ ପାଠ ମାନ ହଉଥିଲା, ଆଜି ଏଥର ବାହାଘର ହେଇଛି।
ଏଥର ପହିଲା ଥର ବିହାଘର କରାହେଇଛେ। ଆଚ୍ଛା, ଯେନ୍ତା କି ମା ବାପା ଅଛନ୍, କେତେ ଦୂର ବିହାଘର ଯାଇଛେ ଶ୍ରୀକୃଷ୍ଣ ଆଉ ରୁକ୍ମିଣୀଙ୍କର?
ଏବେ ହାତ ଗଣ୍ଠି ପଡ଼ି ସାରିଲାନ, ତ ମା ବାପା ବି ଅଛନ୍ ଆଉ ତାପରେ କନ୍ୟା ବି ସର।
କନ୍ୟାଦାନ ବି ସରିଲାନ। ଆପଣଙ୍କ ନାଁ କାଣା?
ମୋର୍ ନାଁ ବନିତା ପଣ୍ଡା।
କେତେ ବରଷ ହେଲାନ ଇନ ପୂଜା ହଉଛେ?
ଆମେ ପ୍ରାୟ 6-7 ବର୍ଷ ହେଲାନ କଲିନ। କେନ୍ ବର୍ଷ ରାମାୟଣ କରସୁଁ, କେନ୍ ବର୍ଷ ଗୋପଲୀଳା କରସୁଁ। ଇ ବର୍ଷ ଗୋପଲୀଳା ଦ୍ୱାରିକା ଲୀଳା ଏଇଟା କରିଛୁଁ।
ଦ୍ୱାରିକା ଲୀଳାରେ କୃଷ୍ଣ ଆଉ ରୁକ୍ମିଣୀଙ୍କର ବିହାଘର ପଡ଼୍ସି, ସେଥିର୍ଲାଗି ବୋଲିକରି କରାହଉଛେ କି ଗୋଟେ ସୌକିଆ ଭଗବାନଙ୍କୁ ବିହା କରାମୁ ବୋଲି?
ନାଇଁ, ବିହାଘର ପଡ଼୍ସି, ସେ ଦ୍ୱାରିକା ଲୀଳାରେ ରୁକ୍ମିଣୀ ବିହା ପଡ଼୍ସି, ଏଇଟା ରୁକ୍ମିଣୀ ବିହା ଆମେ କରୁଛୁଁ।
ରୁକ୍ମିଣୀ ବିହାଘର କରୁଛନ୍, ଯେନ୍ତା କି ଆମେ ମାନେ ଦେଖୁଛୁ ଯେ ପୁଅର ମା ବାପା ଅଛନ୍, ଝିଅର ମା ବାପା ଅଛନ୍, ଆମେ ମାନେ କାହାଣୀରେ ଶୁଣିଥିଲୁ। ବାକି ଇଟା ଯେନ୍ ତାର ମାନେ ବିହାଘର କରାହଉଛେ, ଆମେ ଯେନ୍ତା ଆମର ମନୁଷ୍ୟ ଜାତିରେ ଯେନ୍ତା ବିହାଘର କରାହେସି ହେନ୍ତା ବିହାଘର କରାହଉଛେ। ଇଟା କାଣା ବିଧିରେ ଅଛେ ନା ନିଜର ହିସାବରେ କରାହଉଛି?
ବିଧିରେ ଅଛି।
ଆପଣଙ୍କର ନାଁ କାଣା ଆଉ ଆପଣ କାହାର ମା ବାପା ହେଇଛନ୍ ଇନ?
ମୋର୍ ନାଁ ପ୍ରସାଦ ସାହୁ ଆଉ ମୁଇଁ ମାଲପଡ଼ାରେ ରହୁଛେଁ। ଆଉ ମୁଇଁ ଶ୍ରୀକୃଷ୍ଣ ଭଗବାନଙ୍କର ମା ବାପା ମା ହେଇଛୁ ଆମେ।
ଆଚ୍ଛା, ଶ୍ରୀକୃଷ୍ଣ ଭଗବାନଙ୍କର ମା ବାପା ହେବାଟା ବହୁତ ସୌଭାଗ୍ୟର କଥା। ତ ଆଜି ଯେହେତୁ ଆପଣଙ୍କୁ ସେ ସୌଭାଗ୍ୟଟା ମିଳିଛେ, କେନ୍ତା ହିସାବରେ ବିହାଘର କରାହଉଛି ଆର୍ କେନ୍ତା ଲାଗୁଛେ ମା ବାପା ହେଇକରି?
ବହୁତ ଖୁସି ଲାଗୁଛେ, ଆମେ ଭାଗ୍ୟବାନ ଆଜି କୃଷ୍ଣ ଭଗବାନଙ୍କର ମା ବାପା ହେଇପାରିଛୁ, ଆମର ବହୁତ ସୌଭାଗ୍ୟ। ଆଉ ଯେନ୍ତା ଆମର ମଣିଷମାନଙ୍କର ପୁଅ ଝିଅମାନଙ୍କର ବିଧିବିଧାନ ବାହାଘର ହେସି, ଭଗବାନଙ୍କର ବିଧିବିଧାନରେ ହିଁ ଆମେ ବିହା ହେସୁଁ, ଆଉ ତାଙ୍କ ବିଧିବିଧାନ ତାଙ୍କୁ ହିଁ କରାହେଇକି ସେମିତି କରାହେଉଛି।
କରାହେଉଛି ନା? ତ କୁହାଯାଏସି ଯେ ଆମର ଇନ ସନ୍ଧି ଭେଟଘାଟ ଥିସି, ଆମର ହାତ ଗଣ୍ଠି ଥିସି, ସେ ସବୁ କିଛି କି କାଣା ଇନ ବି ପୁରା କରାହଉଛି ଆଉ ଭଗବାନଙ୍କର ମନ୍ତ୍ର ପାଠ କରିକରି ଭଗବାନଙ୍କୁ ବିହାଘର କରାହଉଛି?
ହଁ, ସବୁ କିଛି ଯେନ୍ତା ବିଧିବିଧାନ ସେନ୍ତା ହିଁ କରାହେଉଛି। ସନ୍ଧି ଭେଟ ବି କରାହେବା, ମନ୍ତ୍ର ବି ପଢ଼ା ହେବା, ସବୁ କରାହେଉଛି, ହାତ ଗଣ୍ଠି ଫିଟା ହେବା ସବୁ।
ତ ଆପଣମାନେ ତ ଦେଖୁଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଆଉ ରୁକ୍ମିଣୀଙ୍କର ବିହାଘର, ଆଉ ସେଥିରେ ଯେନ୍ ଯେନ୍ ମାନେ ମା ବାପା ହେଇଛନ୍, ରୁକ୍ମିଣୀଙ୍କର ମା ବାପା, ଶ୍ରୀକୃଷ୍ଣଙ୍କର ମା ବାପା, ସେମାନେ ପୁରା ବିଧିବିଧାନ ଆଉ ନିୟମ ହିସାବରେ ଫେର୍ ଥରେ ଭଗବାନଙ୍କୁ ବିହା କରଉଛନ୍। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।